ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ସକାଳର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ସକାଳର ବ୍ରେକଫାଷ୍ଟ କ'ଣ ବନା ହେଉଛି ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଆଜି ମୁଁ କରିବି ଅଣ୍ଡା କଷାକୁ ବିଟ୍ ପରଟା। ତ ଏଠି ମୁଁ 8ଟା ଅଣ୍ଡା ସିଝେଇ ନେଇଥିଲି ଆଉ ସେଥିରେ ବି ଆଳୁ ଦେଇ ଦେଇଥିଲି। ଲୁଣ ପକାଇକି ପାଣିରେ ତାକୁ ଭଲ ଭାବରେ ସବୁ ମୁଁ ସିଝେଇ ନେଇଛି। ଏପଟେ ବିଟ୍କୁ କାଟିକି ଧୋଇକି ତାକୁ ପ୍ରେସରରେ ବସେଇ ଦେଇଥିଲି। ତ ଏପଟେ ବିଟ୍ଟା ସିଝିଯିବ, ଏପଟେ ଅଣ୍ଡା ସିଝିଯିବ, ତ ଜଲ୍ଦି ଦୁଇଟାଙ୍କୁ କରିବାକୁ ସହଜ ହେବ। ତ ଦୁଇଟାଙ୍କୁ ବସେଇ ଦେଇଥିଲି ଆଉ ଅଣ୍ଡା ଏପଟେ ସିଝିଗଲାଣି। ଅଣ୍ଡା ସିଝିଗଲାରୁ ଏଠୁ ମୁଁ ଆଣିକି ତାକୁ ଥଣ୍ଡା ପାଣିରେ ଏଇଠି ପକାଇ ନେଲି। ଥଣ୍ଡା ପାଣିରେ ପକାଇଲେ ଅଣ୍ଡାଟା ଛଡ଼ାଇବା ପାଇଁ ସହଜ ହୁଏ। ତ ତାକୁ ଥଣ୍ଡା ପାଣିରେ ପକାଇକି ଟିକେ ବୁଡ଼େଇକି ରଖିନେଲି। ଆଉ ଏପଟେ ବିଟ୍ଟା ବି ବସେଇଛି, ବିଟ୍ଟା ବି ହେଇଗଲାଣି, ଗୋଟେ ସିଟି ଯାଇଛି, ଆଉ ଗୋଟେ ସିଟି ହେଲେ ତାକୁ ବାହାର କରିକି ଥଣ୍ଡା କରିନେବି। ବିଟ୍କୁ ବାହାର କରିକି ମୁଁ ଥଣ୍ଡା ହେବା ପାଇଁ ରଖିନେଇଛି। ଆଉ ଏପଟେ କଡ଼େଇ ଧୋଇକି ବସେଇ ନେଇଥିଲି। କଡ଼େଇ ତାତିଲାରୁ ଦେଇ ଦେଇଥିଲି ତେଲ, ଜିରା, ତାପରେ ଏଠୁ ବଟା ମସଲା ରଖିଥିଲି, ପିଆଜ, ଅଦା, ରସୁଣ, ଟମାଟୋ ବଟା ମସଲା ରଖିଥିଲି, ତାକୁ ଦେଇକି ମିଟ୍ ମସଲା, ଗରମ ମସଲା ସବୁ ପକାଇକି କଷି ନେଇଛି ମସଲାକୁ। ଆଉ ଅଣ୍ଡାକୁ ବି ତେଲରେ ଭାଜି ନେଇଥିଲି, ଆଳୁର ଚୋପା ବି ଛଡ଼େଇ ନେଇଥିଲି। ତ ମସଲାଟା କଷା ହେଇସାରିଲା ପରେ ତାକୁ ଏବେ ମୁଁ ସବୁ ଏକା ସାଙ୍ଗେ ପକାଇକି ଭଲ ଭାବେ ମସଲା ସହିତ ଗୋଳେଇ ନେବି। ଟିକେ ଗୋଳେଇ ନେଇ ସାରିଲା ପରେ ସେଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଯେତିକି ଲୁଣ ଦରକାର ସେତିକି ଲୁଣ ମୁଁ ଏଠି ଦେଇକି ତାକୁ ଆଉ ଥରେ ଭଲ ଭାବରେ ସବୁ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ତାକୁ ଥରେ ଦୁଇଥର ଟିକେ ଘୋଡ଼େଇକି ଚଲେଇ ନେବି। ଚଲେଇ ନେଇ ସାରିଲା ପରେ ଏଠି କଷାଟା ହେଇଯାଇଥିଲା, ତ ଯେତିକି ପାଣି ଦରକାର ମୁଁ ଏଠି ପାଣି ଦେଇକି ତାକୁ ଏବେ ଘୋଡ଼େଇ ନେବି। ଅଣ୍ଡା ତରକାରୀଟା ବସେଇ ଦେଇଛି। ଆଉ ଏପଟେ ବିଟ୍କୁ ଥଣ୍ଡା କରିକି ମୁଁ ଗ୍ରାଇଣ୍ଡରରେ ବାଟିକି ଆଣିଥିଲି ଭାରି। ତ ଅଟାରେ ଏବେ ବିଟ୍କୁ ମିଶାଇକି ମୁଁ ତାକୁ ଭଲ ଭାବରେ ସବୁ ଚକଟି ନେବି। ତ ଆଗ ପାଣି ଦେବିନି, ଆଗ ଯେତିକି ବିଟ୍ର ପାଣି ଅଛି କି ଯେଉଁ ବିଟ୍ ବଟା ହେଇଛି ସେଥିରେ ଆଗ ଚକଟିବି, ଯଦି ଦରକାର ହୁଏ ପାଣି ତାହେଲେ ଦେବି। ତ ଏବେ ଅଟା ସହିତ ବିଟ୍କୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆଉ ସାମାନ୍ୟ ଅନୁସାରେ ଲୁଣ ବି ଦେଇଥିଲି। ଲୁଣ ଦେଇ ସାରିଲା ପରେ ତାପରେ ଏଠୁ ବିଟ୍କୁ ଦେଇ ଦେଇଥିଲି, ଯେଉଁ ବାଟିକି ରଖିଥିଲି ବିଟ୍ ତାକୁ ଦେଇ ଦେଇଥିଲି। ଆଉ ଥିଲା ପ୍ରେସରରେ ଯେଉଁ ପାଣି, ତ ସେ ପାଣିକି ମୁଁ ନ ପକାଇ ଏଠି ଅଟାରେ ତାକୁ ମିଶାଇକି ଯେତିକି ପାଣି ଦରକାର ଅଲଗା ପାଣି ନ ଦେଇକି ସେଇ ପାଣିରେ ମୁଁ ଅଟାକୁ ଚିକିଟେଇ ନେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଅଟା ଦଳାଟା ମୋର ହେଇସାରିଲାଣି। ତ ଅଟାକୁ ମୁଁ ଦଳି ନେଇକି 5 ମିନିଟ୍ ରେଷ୍ଟ ପାଇଁ ରଖି ନେଇଥିଲି। ରଖି ନେଇ ସାରିଲା ପରେ ଏବେ ମୁଁ ରୁଟି ଗୁଡ଼ାକ ସବୁ ଗୁଳା କରିକି ତାକୁ ଗୋଲ କରିକି ବେଲି ନେଇଛି। ତ ଏଠି ମୁଁ କରିବି ବିଟ୍ର ପରଟା। ତ ଗୋଲ କରିକି ବେଲି ନେଇଛି, ଜଲ୍ଦି ସରିବ ସେଥିପାଇଁ। ଆଉ ଯଦି ଆପଣମାନେ ଏ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଲେଣି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ଭଲ ଲାଗିଥିବ, ଯଦି ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରନ୍ତୁ। କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ତ ଟିକେ ରୁଟିଟା ସେକି ହେଇସାରିଲା ପରେ ତାକୁ ଏବେ ମୁଁ ତେଲ ଦେଇଦେଲି। ଚାରିପଟେ ତେଲ ଦେଇକି ତାକୁ ମୁଁ ଭଲ ଭାବେ ଆଉଥରେ ବୁଲେଇକି ସବୁ ସେକି ନେବି। ପରଟାର ଗୋଟେ ପଟ ସେକି ସାରିଲା ପରେ ତାକୁ ଲେଉଟେଇକି ଆଉ ଗୋଟେ ପଟ ବି ସେକି ନେଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପରଟା ପୁରା ଲାଲ ଲାଲ ଦେଖାଗଲାଣି ଆଉ ବିଟ୍ ପକା ହେଇଛି, ସେଥିପାଇଁ କଲର୍ ବି ବହୁତ ଭଲ ଆସିଛି। ତ ଏମିତି ସବୁ ପରଟା ଗୁଡ଼ାକ ମୁଁ ସେକି ନେବି। ତ ଫ୍ରେଣ୍ଡ, ସବୁ ପରଟାକୁ ଏମିତି ତେଲ ଦେଇକି ପୁରା ଲାଲ କରିକି ମୁଁ ସବୁ ପରଟା ଗୁଡ଼ା ସେକି ନେଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପରଟା ଗୁଡ଼ା କେତେ ସୁନ୍ଦର ଲାଗୁଛି ଆଉ ଭଲ ଲାଗୁଛି ଦେଖିବା ପାଇଁ, ତ ଖାଇବା ପାଇଁ ବି ଆହୁରି ଭଲ ଲାଗିବ। ତ ଏଠି ମୋ ରୋଷେଇ ଏବେ ସରିଗଲା। ବିଟ୍ର ପରଟା ଆଉ ଅଣ୍ଡା ତରକାରୀ ଦୁଇଟାଙ୍କ ମୋର ଏବେ ରୋଷେଇ ସରିଗଲା। ତ ତାକୁ ଏବେ ଗୋଟେ ଜାଗାକୁ ମୁଁ ବାହାର କରି ନେବି ଖାଇବା ପାଇଁ। ତ ଏଠି ଫ୍ରେଣ୍ଡ ଦେଖିପାରୁଥିବେ ଅଣ୍ଡା ତରକାରୀ ଆଉ ବିଟ୍ ପରଟା, ତା ସହିତ ପିଆଜ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଇଟା ମୁଁ ବାଢ଼ି ନେଲି ଏବେ ଅଭିଙ୍କ ବାବାଙ୍କୁ ଦେବା ପାଇଁ। ତ ଫ୍ରେଣ୍ଡ, ରହୁଛି, ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।